ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। 1980 ମସିହାରେ ନିର୍ମାଣ ହୋଇଥିବା କଳିଙ୍ଗ ଷ୍ଟୁଡିଓର ପୁନଃ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟୁଡିଓ ନବୀକରଣ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଇଡ୍କୋ ଦ୍ୱାରା ଏହାର ପୁନଃ ନିର୍ମାଣ ହେବାକୁ ଥିବାବେଳେ 2022 ଡିସେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓର ନବୀକରଣ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 କୋଟି ଟଙ୍କା ଖର୍ଚ୍ଚରେ ପୁନଃ ନିର୍ମାଣ ହେବାକୁ ଥିବା କଳିଙ୍ଗ ଷ୍ଟୁଡିଓର କାମ 2022 ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗ ଷ୍ଟୁଡିଓର ନବକଳେବର ହେବା ସହ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିବ। ଫିଲ୍ମ ସୁଟିଂ ପାଇଁ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ରାଜ୍ୟ ବାହାରକୁ ଆଉ ଯିବାକୁ ପଡ଼ିବ ନାହିଁ। କଳିଙ୍ଗ ଷ୍ଟୁଡିଓରେ indoor shooting hall, park, post production ସୁବିଧା, ଡବିଂ ଏବଂ mixing studio, animation work station, editing suite, digital intermediate studio, preview theatre, recording lab ଭଳି ସମସ୍ତ ଅତ୍ୟାଧୁନିକ ସୁବିଧା ରହିବ। ଏଥିସହ ଫିଲ୍ମ ସୁଟିଂ ପାଇଁ ବିମାନ ବନ୍ଦର, ରେଳ ଷ୍ଟେସନ, ବିଲ୍ଡିଂ, ହସ୍ପିଟାଲ, ଜେଲ୍, ପୁଷ୍କରିଣୀ ଆଦି ସ୍ଥାନ ପାଇବ ଏହି ଷ୍ଟୁଡିଓ ଭିତରେ।
କଳା, ସଂସ୍କୃତି, ଚିତ୍ରକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ଭରପୁର ଆମରି ମାଟି। ସେଇ କଳାକାରମାନଙ୍କୁ ତାଙ୍କୁ ସବୁ ସୁବିଧା କିଭଳି ଯୋଗାଇ ଦେଇପାରିବେ, ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ। ଆଜି ଫିଲ୍ମ ନିର୍ମାଣରେ ଗୋଟିଏ ପାଦ ଆଗକୁ ନିଶ୍ଚିତ ରୂପରେ ଓଡ଼ିଶା ବଢ଼ିବ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ କଳିଙ୍ଗ ଷ୍ଟୁଡିଓ ନିର୍ମାଣ ସମାପ୍ତ ହେବ।
ଫିଲ୍ମ ସୁଟିଂ ସହ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇ 1980 ମସିହାରେ ନିର୍ମିତ କଳିଙ୍ଗ ଷ୍ଟୁଡିଓର ନବକଳେବର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏଥିରେ adventure park, kids play area, water games, castle view, snow world, iconic points, boarding ଏବଂ ଲଜିଂ ଭଳି ବିଭିନ୍ନ ସୁବିଧା ରହିବ। କଳିଙ୍ଗ ଷ୍ଟୁଡିଓକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପରିକଳ୍ପନା ଯେତେବେଳେ ବାସ୍ତବ ରୂପ ନେବାକୁ ଯାଉଛି, ସେତେବେଳେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଓଡ଼ିଶାର ଆଗଧାଡ଼ିର ସିନେ କଳାକାର।
ପ୍ରତ୍ୟେକ ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ ଥିବା ସିନେମା ମନସ୍କ ପ୍ରତ୍ୟେକ ବ୍ୟକ୍ତି ଆଜି ବହୁତ ଖୁସି ଯେ ଯେଉଁ ମୂଳ ପିଣ୍ଡ ଥିଲା ଆମର ସିନେମା ଇଣ୍ଡଷ୍ଟ୍ରିର କଳିଙ୍ଗ ଷ୍ଟୁଡିଓ, ସିଏ ପୁଣି ଥରେ ନିର୍ମାଣ ହେବାକୁ ଯାଉଛି ଏବଂ ସିଏ ବିଶ୍ୱସ୍ତରୀୟ ହେବାକୁ ଯାଉଛି, ଷ୍ଟେଟ୍ ଅଫ୍ ଆର୍ଟ ହେବାକୁ ଯାଉଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା ଚଳଚ୍ଚିତ୍ର ଶିଳ୍ପ ପାଇଁ। ମୁଁ କହିବି ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ସମସ୍ତଙ୍କ ପାଇଁ। ଯେଉଁଭଳି ଭାବରେ ୟାକୁ ପ୍ଲାନ୍ କରାଯାଇଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କାମ ଯେମିତି ଆମେ ଷ୍ଟୁଡ଼ିଓ ଭିତରେ କରିପାରିବା, ଯେଉଁଥିରେ ଷ୍ଟୁଡ଼ିଓର ଗୋଟେ ରେଭିନ୍ୟୁ ଆସିବ ଏବଂ ପ୍ରଡ୍ୟୁସରଙ୍କର ଯେଉଁ ପ୍ରଡକ୍ସନ୍ କଷ୍ଟ ଅଛି ତା ଦେହରେ ବି କିଛି କଷ୍ଟ କଟିଂ ହେଇପାରିବ, ଯେଉଁଦ୍ୱାରା କି ଆମେ କମ୍ପିଟିଟିଭ୍ ମାର୍କେଟ ଭିତରକୁ ଆମେ ଯାଇପାରିବା, ଆମେ କାମ କରିପାରିବା।
ନବକଳେବର ପରେ କଳିଙ୍ଗ ଷ୍ଟୁଡିଓ କାର୍ଯ୍ୟକ୍ଷମ ହେଲେ ସିଧାସଳଖ ଏଥିରେ 2000ରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ମିଳିବ। ଏଣ୍ଟରଟେନମେଣ୍ଟ ସେକ୍ଟରରେ ପରୋକ୍ଷରେ 10,000ରୁ ଅଧିକ ଲୋକ ଏଥିରେ କାମ କରିବାର ସୁଯୋଗ ପାଇବେ। କଳିଙ୍ଗ ଷ୍ଟୁଡିଓର ପୁନଃ ନିର୍ମାଣ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ତଥା ମନୋରଞ୍ଜନ ଜଗତ ପାଇଁ ଏକ ସୁଖଦ ଅବସର ଆଣିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।